ତ ଫ୍ରେଣ୍ଡସ୍, ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ଏହିଭଳି ଭାବେ ଜାଣନ୍ତୁ ଏବଂ କେମିତି ଆପଣ ଚେକ୍ କରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିନି, ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଟଙ୍କା ଖାତାକୁ ଆସିଛି। ତେବେ ଯଦି ଆପଣ ସୁଭଦ୍ରାରେ ଅକ୍ଟୋବର 7 ତାରିଖ ଭିତରେ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ଯଥାଶୀଘ୍ର ସୁଭଦ୍ରା ଯୋଜନା ଫର୍ମରେ ଥିବା ଆପ୍ଲିକେସନ୍ ନମ୍ବର ରସିଦ ନେଇ ଜନସେବା କେନ୍ଦ୍ରରେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଆବେଦନ ପେଣ୍ଡିଂ ଅଛି କି ରିଜେକ୍ଟ ହୋଇଛି ଜଣାପଡ଼ିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ୍ କରିବେ। ଯଦି ପ୍ରଥମ କିସ୍ତି ଯାଇନଥିବ, ତେବେ ମାର୍ଚ୍ଚ 8 ତାରିଖରେ ସମସ୍ତଙ୍କୁ ଏକକାଳୀନ ଦୁଇଟି କିସ୍ତି ଟଙ୍କା ଯିବ। ସୁଭଦ୍ରା ଫର୍ମ ପୂରଣ କଲାବେଳେ ତାର ପଞ୍ଜୀକରଣ ଫର୍ମ ସହ ଆପଣଙ୍କୁ କିଛି ଜରୁରୀ ଡକୁମେଣ୍ଟ ଦେବାକୁ ପଡ଼ିବ। ଯଦି ଆପଣ ଏହି ଦରକାରୀ ଡକୁମେଣ୍ଟ ଦାଖଲ କରିନଥିବେ ଓ ଫର୍ମରେ ଠିକ୍ ସୂଚନା ଦେଇନଥିବେ, ତେବେ ଆପଣଙ୍କ ଆବେଦନ କଟି ଯାଇପାରେ। ଏହାପରେ ବି ଆପଣ ପୁନଃ ଆବେଦନ କଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ଼ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ସହ ଆଧାର ସଂଯୋଗ ହୋଇଥିବା ଜରୁରୀ। ତା ସହିତ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ଼ ସହ ଲିଙ୍କ ହୋଇଥିବା ଆବଶ୍ୟକ। ଏଥିସହ ବାୟୋମେଟ୍ରିକ୍ ବି ସଠିକ୍ ଭାବେ ଦେଇଥିବା ଦରକାର। ଯଦି ଆପଣ ଜନସେବା କେନ୍ଦ୍ରକୁ ଯାଇ ଚେକିଂ କରିପାରୁନାହାନ୍ତି, ଆପଣ କଷ୍ଟମର କେୟାର ନମ୍ବର 14678କୁ କଲ୍ କରି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଇ ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ ଆପଣଙ୍କ ଆପ୍ଲିକେସନ୍ କ'ଣ ପାଇଁ ଟଙ୍କା ଆସିନି। ଆପଣଙ୍କୁ ସୁଭଦ୍ରା ଟଙ୍କା କ'ଣ ପାଇଁ ଆସିନି, ତାହା ମଧ୍ୟ କଷ୍ଟମର କେୟାର ବାଲା ଆପଣଙ୍କୁ ସବୁକିଛି ବତାଇ ଦେବେ। ଏବଂ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।